ଭାରତରେ ରହିଛି ଅନେକ ବିଚିତ୍ର ରେଳ ଷ୍ଟେସନ, ଯାହା ନିଜ ନିଜର ଖାସିୟତ ପାଇଁ ବେଶ୍ ଜଣାଶୁଣା। ଭାରତର ଏକମାତ୍ର ଷ୍ଟେସନ ରହିଛି ଯାହା କେବଳ ଗାଁ ଲୋକଙ୍କ ଦ୍ୱାରା ହିଁ ପରିଚାଳିତ ହୋଇଆସୁଛି। ସେମାନେ ଏହାର ବେଶ୍ ଯତ୍ନ ବି ନିଅନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାରେ ନାହାନ୍ତି ଜଣେ ହେଲେ ବି ରେଳ କର୍ମଚାରୀ। ଏହା ଦେଶର ପ୍ରଥମ ରେଳ ଷ୍ଟେସନ ଯେଉଁଠି ନାହାନ୍ତି ଜଣେ ବି ରେଳ ଅଧିକାରୀ। ଏହି ଅନନ୍ୟ ରେଳ ଷ୍ଟେସନଟି ରହିଛି ରାଜସ୍ଥାନର ନାଉଗର ଅଞ୍ଚଳରେ। ଏହାର ନାଁ ହେଉଛି ଜାଲସୁ ନାନକ। ଏଠାରେ କୌଣସି ରେଳବାଇ ଅଧିକାରୀ ନଥିଲେ ବି ଏହି ଷ୍ଟେସନରେ ରହିଥାଏ 10ରୁ ଅଧିକ ଟ୍ରେନ୍। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏଠାରେ ଟିକେଟ୍ କାଟନ୍ତି ଗାଁ ଲୋକେ। ଏପରିକି ଷ୍ଟେସନର ସମସ୍ତ ଦେଖାଶୁଣା ମଧ୍ୟ କରିଥାନ୍ତି ଗ୍ରାମବାସୀ। ପ୍ରତି ମାସରେ ଗ୍ରାମବାସୀ କିଣିଥାନ୍ତି ପ୍ରାୟ 1500 ଟିକେଟ୍। ଆଉ ଏକ ପ୍ରମୁଖ କଥା ହେଉଛି, ଜାଲସୁ ନାନକ ଗାଁରେ ପ୍ରତି ଘରୁ ଜଣେ ବ୍ୟକ୍ତି ସେନାରେ କାର୍ଯ୍ୟରତ ଅଛନ୍ତି। ଏମାନଙ୍କ ସୁବିଧା ପାଇଁ ସରକାର 43 ବର୍ଷ ପୂର୍ବେ, ଅର୍ଥାତ୍ 1976 ମସିହାରେ ଏହି ଗାଁକୁ ଏକ ଷ୍ଟେସନ ଉପହାର ସ୍ୱରୂପ ଦେଇଥିଲେ। ବର୍ତ୍ତମାନ ଗାଁର 160ରୁ ଅଧିକ ଲୋକ ସେନା, ବିଏସ୍ଏଫ୍, ନୌସେନା, ବାୟୁସେନା ଏବଂ ସିଆର୍ପିଏଫ୍ରେ ଅଛନ୍ତି। ଏହା ବ୍ୟତୀତ ଗାଁରେ 200ରୁ ଅଧିକ ଅବସରପ୍ରାପ୍ତ ସୈନିକ ବି ରହିଛନ୍ତି। ଗାଁର ଜଣେ ବ୍ୟକ୍ତିଙ୍କ କହିବା କଥା ହେଉଛି, ଗତ 2005 ମସିହାରେ ସରକାର ଏହି ଷ୍ଟେସନକୁ ବନ୍ଦ କରିଦେଇଥିଲେ, ଯାହାକୁ ବିରୋଧ କରି ଧାରଣା ଦେଇଥିଲେ ଗ୍ରାମବାସୀ। ମାତ୍ର 11 ଦିନରେ ପୁଣି ଆରମ୍ଭ ହୋଇଥିଲା ରେଳ ଚଳାଚଳ। କିନ୍ତୁ ରେଳବାଇ ଗ୍ରାମବାସୀଙ୍କ ସହିତ ଏକ ସର୍ତ୍ତ ରଖିଥିଲେ। ସର୍ତ୍ତ ଅନୁଯାୟୀ ଗ୍ରାମବାସୀଙ୍କୁ ପ୍ରତିଦିନ 520ଟି ଏବଂ ମାସକୁ 1500 ଟିକେଟ୍ ବିକ୍ରି କରିବାକୁ ପଡ଼ିବ। ତେବେ ୱିଣ୍ଡୋ ଅପରେଟରଙ୍କ କହିବା ଅନୁଯାୟୀ, ଷ୍ଟେସନ କାମ ପାଇଁ ଗ୍ରାମବାସୀ 1,50,000 ଟଙ୍କା ଚାନ୍ଦା ଆଦାୟ କରି ରଖିଛନ୍ତି, ଯେଉଁ ଟଙ୍କାକୁ ଗ୍ରାମବାସୀ ସୁଧରେ ଲଗାଇଥିବା ବେଳେ ଏଥିରୁ 3000 ଟଙ୍କା ସୁଧ ଆଦାୟ ବି କରିଥାନ୍ତି। ଏହା ସହିତ 1500 ଟିକେଟ୍ ବିକ୍ରିରୁ 15% କମିଶନ ପାଇଥାନ୍ତି ଗ୍ରାମବାସୀ। ତେବେ 1976ରେ ନିର୍ମିତ ଏହି ଷ୍ଟେସନରେ କୌଣସି ସୁବିଧା ନଥିଲା, କିନ୍ତୁ 2001 ପରେ ଏଥିରେ ପରିବର୍ତ୍ତନ ହୋଇଥିଲା, ଯାହା ଏବେ ଗ୍ରାମବାସୀଙ୍କ ଦ୍ୱାରା ପରିଚାଳିତ ହୋଇଥିବା ବେଳେ ଏହା ଦେଶର ସ୍ୱତନ୍ତ୍ର ରେଳ ଷ୍ଟେସନର ମାନ୍ୟତା ବି ପାଇଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।